କଦାଚିତ କାଳିନ୍ଦୀ ତଟ ଗୁଣ ସଙ୍ଗୀତ ଗର୍ବ ମୁଦାଭି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ବ୍ରହ୍ମା ସୁରପତି ଗଣେଶାଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ। ସେଇ କୋଟି କୋଟି ଜଗନ୍ନାଥ ଉଦ୍ଦେଶ୍ୟରେ କୋଟି କୋଟି ପ୍ରଣାମ। ଆଜି ଏକ ପବିତ୍ର ଦିନ ଏଥିପାଇଁ ଯେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଆଜି, ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ଏବଂ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ ଏବଂ ତାଙ୍କରି ଶରୀର ବ୍ରହ୍ମ ଆଜି ପୁରୀରେ ଜଗନ୍ନାଥଙ୍କର ଅନ୍ତର୍ଗତ ରହିଛନ୍ତି ଏବଂ ସ୍ଥାପିତ ହୋଇଛନ୍ତି ଦାରୁ ବ୍ରହ୍ମ ଭାବରେ। କିଭଳି ଭାବେ ତାର ସମ୍ପର୍କ, ସେ ବିଷୟରେ ଆମେ ଗୋଟେ ଆଲୋକପାତ କରିବା। ଯୁଗେ ଯୁଗେ ନାରାୟଣ ସ୍ୱୟଂ ଭଗବାନ ବିଷ୍ଣୁ ମହାବିଷ୍ଣୁ ସେ ଚାହାନ୍ତି ସଦାବେଳେ କିଭଳି ଭାବରେ ରାକ୍ଷସମାନଙ୍କ କବଳରୁ ଋଷିମାନେ ରକ୍ଷା କରିବେ, ସାଧାରଣ ମାନବ ଯୋଗୀ କେମିତି ରକ୍ଷା ପାଇବେ। ସେଥିପାଇଁ ଧର୍ମ ସଂସ୍ଥାପନା ଅର୍ଥେ ଯୁଗେ ଯୁଗେ ସେ ଆବିର୍ଭାବ ହେଇଛନ୍ତି। ଯେତେବେଳେ ବସୁଦେବ ଦେବକୀ ରହିଥିଲେ ବନ୍ଦିଶାଳାରେ, ତାଙ୍କୁ କଂସକ ତାଙ୍କୁ ରଖିଥିଲା ଏବଂ ତାକୁ ଶୂନ୍ୟବାଣୀ ହେଇଥିଲା ଯେ ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହେବ ସେ ତାକୁ ମାରିଦେବ। ସେଥିପାଇଁ ନିଜ ଭଉଣୀ ଦେବକୀ ଏବଂ ଭିଡ଼ୋଇ ବସୁଦେବକୁ ସେ କାରାଗାର ଭିତରେ ବେଡ଼ି ପକାଇ ରଖିଥିଲା। ଯେତେବେଳେ ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଆସିଲେ ରାତିରେ, ସେତେବେଳେ ସମସ୍ତ ଅଞ୍ଚଳ ଜାଜୁଲ୍ୟମାନ ହେଇ ଉଠିଲା। ଜାଣିପାରିଲେନି ବସୁଦେବ କିଏ ସେ ଆସୁଛି, କ'ଣ ହେଉଛି। ହଠାତ୍ ଦେଖିଲା ବେଳକୁ ଛୁଆଟି ଜନ୍ମ ହେଇଗଲା। ସେତିକିବେଳେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏ ଦିବ୍ୟ ପୁରୁଷ, ଏ ଦିବ୍ୟ ଲୋକ କିଏ ଆସିଛନ୍ତି, କ'ଣ କରିବୁ ଆମେ, କଂସ ଜାଣିଲେ ତ ମାରିଦେବ। ଏହି ସମୟରେ ଶୂନ୍ୟବାଣୀ ହେଲା, ବସୁଦେବ ତମେ ତୁରନ୍ତ ଏ ଶିଶୁଟିକୁ ନେଇକି ଗୋକୁଳ ଯାଅ ଏବଂ ନନ୍ଦଙ୍କ ପାଖରେ, ତାଙ୍କ ସ୍ତ୍ରୀ ଯଶୋଦାଙ୍କ ପାଖରେ ଛାଡ଼ିଦେଇ ସେଠୁ ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇ ତାକୁ ନେଇ ଚାଲି ଆସିବ। ସମସ୍ତ ଦାୟିତ୍ୱ ମୋର, ତମେ କେବଳ ଏ କର୍ତ୍ତବ୍ୟ କର ଏବଂ ତମର ଅନ୍ୟ କଥା କିଛି ମନେ ପଡ଼ିବ ନାହିଁ। ଚାହୁଁ ଚାହୁଁ ସେୟା ବି ହେଲା। ସାଙ୍ଗେ ସାଙ୍ଗେ ସବୁ ଶିକୁଳି ଏବଂ କାରାଗାର ଗେଟ୍ ଖୋଲିଗଲା। ପବନ ମଉଳି ବିଜୁଳି ମାରୁଥାଏ। ସୈନ୍ୟ ରକ୍ଷୀମାନେ ସମସ୍ତେ ନିଦରେ ଶୋଇଗଲେ ଏବଂ ବସୁଦେବ ନିଜ ମୁଣ୍ଡରେ ତାଙ୍କୁ ଧାରଣ କରି ଚାଲିଲେ ଗୋକୁଳ। ଏହି ସମୟରେ ବାଟରେ ଜଗୁଆଳି ପଡ଼ୁଥିଲା ଆମର କଂସର ପିତା। ସେତେବେଳେ ସେ ତାକୁ ଯେତେବେଳେ ଅଟକି ଦେଲେ ଉଗ୍ରସେନ, ସେତେବେଳେ ସେ କହିଛନ୍ତି, ଆରେ ରାତି ଅଧରେ ଛୁଆଟିକି ନେଇ କୁଆଡ଼େ ଯାଉଛ, କିଏ ସେ? ଇଏ କହିଲେ କି ମୋର ପୁଅ ଅଷ୍ଟମ ଘର ଜନ୍ମ ହେଇଛି। ନା, ତାହେଲେ ତ ମୁଁ ଛାଡ଼ିପାରିବି? ଏ କଂସ ନିର୍ଦ୍ଦେଶ, ସେ ମରିବ ସେ। ଦେଖ, ଇଏ ସ୍ୱୟଂ ଭଗବାନ। ସେଠୁ ସେ ଉଗ୍ରସେନ କହିଛନ୍ତି, ଦେଖା ତୋ ରୂପ, କିନ୍ତୁ ଭଗବାନ ତୋ ରୂପ ଦେଖା ମୁଁ ଜାଣିବି। ଏକଥା ମଧ୍ୟ ଆପଣଙ୍କର ଭାଗବତ ଦଶ ସ୍କନ୍ଦ ସମ୍ପୂର୍ଣ୍ଣ ଲେଖା ହେଇଛି। ତାପରେ ଭଗବାନ ଚତୁର୍ଥ ଦେଖେଇଛନ୍ତି ଏବଂ ସେ ସ୍ୱୟଂ ସେଠି ମୁଣ୍ଡିଆ ମାରିଛନ୍ତି, ପ୍ରଭୁ ମୁଁ ଧନ୍ୟ ହେଇଗଲି। ଏବଂ ତାପରେ କହିଛନ୍ତି, ଅପେକ୍ଷା କର, ତୁମ ମୁଣ୍ଡରେ ମୁଁ ଶାଢ଼ୀ ବାନ୍ଧିଦେବି, ତୁମେ ଏଇଠି ରଜା ହେବ। ତାପରେ ପରେ ତାଙ୍କୁ ସେ ଯେ ଗଲାବେଳେ ବାଟରେ ପଡ଼ିଲା ଯମୁନା। ଯମୁନାରେ ଯଦିଓ ପାଣି ଥିଲା, ତଥାପି ପାଣିରେ ବସି ଚାଲିଲେ। ଏବଂ ଯମୁନା ଯେତେବେଳେ ଚାହୁଁଥାଏ ଶ୍ରୀକୃଷ୍ଣ ଗୋଡ଼ ପାଦ ଧୋଇଦେବା ପାଇଁ, ସେ ସେତିକିବେଳେ ସେ ଉଛୁଳି ଉଛୁଳି ଯାଇକି ତାଙ୍କ ନାକ ପର୍ଯ୍ୟନ୍ତ ପାଣି ଲାଗିଯାଉଥାଏ। ବର୍ଷା ହେଉଛି, ସେ ସମୟରେ ଶେଷନାଗ ଆସି ତାଙ୍କ ଉପରେ ଢାଙ୍କୁଣୀ ରହିଲେ ଏବଂ ତାଙ୍କୁ ସେ ନେଇକି ନନ୍ଦ ଘରେ ପହଞ୍ଚିଲେ ଏବଂ ନନ୍ଦ ପାଖେ ସନ୍ତାନଟିକୁ ଥୋଇ ଦେଇ ଝିଅଟି ଚାଲି ଆସିଲେ। ବିଜୁଳି କନ୍ୟାକୁ ନେଇ ସେ ମା ଦୁର୍ଗା ନେଇ ଆସି ପହଞ୍ଚିଲେ ରାତାରାତି ଏବଂ ସାଙ୍ଗେ ସାଙ୍ଗେ ଯେମିତି ଶିକୁଳି ପଡ଼ିଲା ସେମିତି ସବୁ ହେଲା। ତା ପରଦିନ କଲା ଖବର କଂସ ପାଖକୁ, କଂସ ବି ଆସିଲା ଏବଂ ସେ ଅତି ଆନନ୍ଦରେ ଦେଖିଲା ଗୋଟେ କନ୍ୟା ସନ୍ତାନ ହେଇଛି। ଆରେ, ମୁଁ ଭାବୁଥିଲି ଅଷ୍ଟମରେ ପୁତ୍ର ସନ୍ତାନ ହବ ବୋଲି, ମୋ ପାଇଁ କିଛି ବିକଳ୍ପ ରଖାହେଇଛି ନା କ'ଣ, କିଛି ଅସୁବିଧା ଭିତରେ ରହିଛି। ସନ୍ଦେହ ଭିତରେ ସେ କହିଲା, ନା ଏଇ ତ ନିଶ୍ଚୟ ମୁଁ ତ କହିଥିଲି ଅଷ୍ଟମ ଗର୍ଭରେ ଆସିବ ବୋଲି। ତାକୁ କଚାଡ଼ି ଦେଇକି ସେ ହାତରୁ ଖସି ଯାଇଛନ୍ତି ଏବଂ କହିଛନ୍ତି, ରେ ରେ ମୂର୍ଖ, ତୁ ମତେ କ'ଣ ମାରିବାକୁ ଯାଉଛୁ? ତୋର ଯେ ଶତ୍ରୁ ତତେ ମାରିବ, ସେ ଗୋପରେ ବଢୁଛି। ଏକଥା ମଧ୍ୟ କହିଦେଇ ଯାଇଛନ୍ତି। ତେବେ ସେ କଥା ଭାବରେ ଚିନ୍ତା କରନ୍ତୁ ଆପଣ ଯେ ଭଗବାନ କୃଷ୍ଣ କେବେ ନିଜକୁ ଲୁଚେଇ ନାହାନ୍ତି, ସେ ସବୁ କଥା କହିଦେଇଛନ୍ତି।
ସେଦିନଠୁ କଂସ ଲାଗିଛି କିଭଳି ଭାବରେ କୃଷ୍ଣଙ୍କୁ ମାରିବି, କ'ଣ କରିବି, ତାପରେ ଅଧ୍ୟାୟ ଆସିଛି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ, ଆଜି ପବିତ୍ର ଦିନରେ ଶ୍ରୀକୃଷ୍ଣ ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର ଜନ୍ମଗ୍ରହଣ କରିଥିଲେ। ଇଏ ପବିତ୍ର ଦିନ, ଆଜି ମଧ୍ୟ ବୁଧବାର। ଆଉ ଭାଗ୍ୟବାନ ଆଜି ଆମର ଯିଏ ଦେବତା, ତାପରେ ଜଗନ୍ନାଥଙ୍କୁ ଆମେ ପୂଜା କରୁ। ଜଗନ୍ନାଥ ତାଙ୍କର ବ୍ରହ୍ମସ୍ୱରୂପ ଏବଂ ଆଜି ମଧ୍ୟ ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ଘରେ ଘରେ ପ୍ରତ୍ୟେକ ଲୋକ ଆଜି ତାଙ୍କ ଜନ୍ମଦିନ ପାଳନ କରନ୍ତି। ହସ ଖୁସିରେ କୀର୍ତ୍ତନରେ ଫୁଲି ପଡ଼ୁଛି ସହର ନଗର, ରାଧାକୃଷ୍ଣ ମନ୍ଦିର ଯୁଆଡ଼େ ଦେଖିବା ଲୋକ, ଅନେକ ଲୋକ ମଧ୍ୟ ଉପବାସ କରନ୍ତି ଏବଂ ସନ୍ଧ୍ୟାବେଳେ ଯାଇ ଠାକୁରଙ୍କ ନୀତି ସରିଲେ ଯାଇ ଖାଆନ୍ତି। ଏହି ପବିତ୍ର ଦିନ ଏବଂ ଭଗବାନଙ୍କର ଜନ୍ମଦିନ ହୋଇଥିବାରୁ ସମସ୍ତେ ଅତି ଆନନ୍ଦରେ ପରସ୍ପର ଭିତରେ ଗୋଟେ ସ୍ନେହ ସୌହାର୍ଦ୍ଦ୍ୟ ଭାବ ସୃଷ୍ଟି ହେଇଯାଏ। ସମସ୍ତେ ଚାହାନ୍ତି ପରସ୍ପର କୋଳାଗତ କରିବା, ଭାଇଚାରା ସୃଷ୍ଟି କରିବା। ସେଥିରେ ଆପଣଙ୍କର ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଭାଗ ନିଅନ୍ତି। ଏ ହେଉଛି ଭାଇଚାରାର ଏକ ବଡ଼ ସମୟ। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ସେଇ ମହାପ୍ରଭୁ ଜଗନ୍ନାଥ ଆମକୁ ସଦ୍ବାଟ ଦିଅନ୍ତୁ, ଏ ସଂସାରକୁ ଉଦ୍ଧାର କରନ୍ତୁ ଏବଂ ଆମ ଭକ୍ତିମାର୍ଗରେ ଟାଣି ନିଅନ୍ତୁ, ସେଇ କଳ୍ପନା କରି ଆଜି ଦିନ ପାଳନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।